ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୋତେ ଯଦି ଇଂଲିଶର ନାଉନ୍ ବୋଲି କ'ଣ ପଚାରିବେ, ମୁଁ କହିପାରିବିନି। ଆଡଜେକ୍ଟିଭ୍ ମାନେ କ'ଣ ଜାଣିନଥିଲି। ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ, ନୋ ଆଇଡ଼ିଆ। ଟେନ୍ସର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ତା ଭିତରେ ଯେଉଁ 12ଟା ଫର୍ମ, ସେଗୁଡ଼ା ବିଷୟରେ ବି କିଛି ଜାଣିନଥିଲି। ମାନେ ଇଂଲିଶର ମୁଁ ଜିରୋ ଲେଭେଲ୍ ଥିଲି। ଜିରୋ ଲେଭେଲ୍ ତ କହିବା ଭୁଲ ହେବ, ମାଇନସ୍ ଲେଭେଲ୍ ଥିଲି। ତ ସେତିକି ବାଟରୁ ମୁଁ ଏବେ ଯେତିକି ବି ମୁଁ ଆସିଛି, ଏମିତି ନାହିଁ କି ମୁଁ ଏବେ ଏକ୍ଜାମ୍ ହଲ୍ରେ ବସିଗଲେ ଫୁଲ୍ ଫୁଲ୍ ସ୍କୋର କରିଦେବି କି ଇଂଲିଶର ମୋତେ ସବୁ ଜିନିଷ ଜଣା, ସେମିତି ନାହିଁ। କିନ୍ତୁ ଯେଉଁ କିଛି ମାତ୍ରାରେ ମୁଁ ଇମ୍ପ୍ରୁଭ୍ କରିପାରିଛି, ତ ସେଇ ବିଷୟରେ ମୁଁ ଟିକେ ସେୟାର କରିବି। କାରଣ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ତ ଇଂଲିଶ ମାନେ ଆମ ପାଇଁ ଗୋଟେ ପାହାଡ଼।
ନା ତ ସ୍କୁଲ ଟାଇମ୍ରେ ଏତେ ଇଂଲିଶ ଭଲ ପଢ଼ା ହୁଏ ନା ଟ୍ୟୁସନରେ। ତ ଗଲା କଥା ତ ଗଲାଣି, ଏବେ ଆମକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ପ୍ରିପାରେସନ୍ ଷ୍ଟାର୍ଟ କଲା ବେଳକୁ ମୁଁ ସେମିତି ନର୍ମାଲି ୟୁଟ୍ୟୁବରେ ସର୍ଚ୍ଚ କରିଥିଲି କେମିତି କ'ଣ ପଢ଼ିବା।
ସେ ବୁକ୍ ସବୁ ରେକମେଣ୍ଡ କରିଥିଲେ। ନିତୁ ସିଂ ମ୍ୟାମ୍ଙ୍କ ବୁକ୍ ତ ସମସ୍ତଙ୍କ ପାଖରେ ମ୍ୟାକ୍ସିମମ୍ ଥିବ। ଆଉ ଭୋକାବ ପାଇଁ ସେ ଯେଉଁ ଯେଉଁ ବୁକ୍ ରେକମେଣ୍ଡ କରିଥିଲେ, ମୁଁ କିନ୍ତୁ SSC କିରଣ ବହିକୁ ଚୁଜ୍ କରିଥିଲି, କାରଣ ବ୍ଲାକ୍ ବୁକ୍ଟା ମୋତେ ଟିକେ ହେଭି ଲାଗେ। ସେଥିପାଇଁ SSC କିରଣ ବହିକୁ ମୁଁ ଭୋକାବ ପାଇଁ ଚୁଜ୍ କରିଥିଲି ଆଉ ଗ୍ରାମାର ପାଇଁ ନିତୁ ସିଂ ମ୍ୟାମ୍ଙ୍କ ବହିକୁ ଚୁଜ୍ କରିଥିଲି। ଏଇ ଦୁଇଟା ବହିକୁ ମୁଁ କମ୍ପ୍ଲିଟଲି ଇଂଲିଶ ପାଇଁ ଡିପେଣ୍ଡ କରିଛି। ପ୍ରଥମେ ମୁଁ ମୋର ଗ୍ରାମାର ଇମ୍ପ୍ରୁଭମେଣ୍ଟ କଥା କହିଦେଉଛି, ପରେ ମୁଁ ଭୋକାବ ପାର୍ଟ କଥା କହିବି। ତ ପ୍ରଥମେ ମୁଁ ଗ୍ରାମାର ସେ ନିତୁ ସିଂ ମ୍ୟାମ୍ଙ୍କ ବହିରୁ 3-4 ମାସ ପଢ଼ୁଥିଲି। ତ ଲାଙ୍ଗୁଏଜ ପାର୍ଟ ଥିଲା, ତ ଭଲ ଲାଗୁଥିଲା ପଢ଼ିବା ପାଇଁ। ଆଉ କୋଶ୍ଚିନ୍ ବି ତାପରେ ଅଛି, ସେଇଟା ବି ଲଗାଉଥିଲି। ତ ଜଣେ ସାଙ୍ଗ ସହିତ ଏମିତି ଦେଖା ହେଲା, ସେ କହିଲେ କି କେମିତି କ'ଣ ପଢ଼ାପଢ଼ି କରୁଛ? ମୁଁ କହିଲି ନିତୁ ସିଂ ମ୍ୟାମ୍ଙ୍କ ବହିରୁ ପଢ଼ୁଛି। ସେ କହିଲେ, କୋଶ୍ଚିନ୍ ଲଗେଇଲେ କରିପାରୁଛ? ମୁଁ କହିଲି ହଁ। ତାପରେ ସେ ଗୋଟେ PAQ ମୋତେ ଦେଲେ କରିବା ପାଇଁ। ମୁଁ କିଛି କିଛି କରିପାରିଲି ଆଉ କିଛି କିଛି କରିପାରିଲିନି। ତ ସେ କହିଲେ, ଗୋଟେ କାମ କର, ଜଣେ ସାର୍ଙ୍କର କ୍ଲାସେସ୍ କର। ତ ମୁଁ ସେଇ ସାର୍ଙ୍କ କ୍ଲାସେସ୍ କଲି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ନିତୁ ସିଂ ମ୍ୟାମ୍ଙ୍କ ବହିରେ କିଛି କମି ନାହିଁ, କିନ୍ତୁ କଥା ରହିଲା କି ଆମେ ଗ୍ରାମାରଟା ପଢ଼ୁଛେ, କିନ୍ତୁ ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଇଟା ପାଇଁ ଗୋଟେ ଟିଚରଙ୍କର କ୍ଲାସେସ୍ କଲେ ଭଲସେ ବୁଝା ପଡ଼େ। ତ ସେଇଟା ହିଁ ମୁଁ କରୁନଥିଲି। ପରେ ସେଇ ତରୁଣ ଗ୍ରୋଭର ସାର୍ଙ୍କର କ୍ଲାସେସ୍ କଲି, ମୋତେ କ୍ଲାସ୍ ଭଲ ଲାଗିଲା। ତ ତାଙ୍କର ଗୋଟେ ପ୍ଲେ ଲିଷ୍ଟ ଯେଉଁ ଅଛି, ସେଇଟାକୁ ସବୁ ଯାକ ଭିଡ଼ିଓକୁ ମୁଁ ମୋର କମ୍ପ୍ୟୁଟରକୁ ଡାଉନଲୋଡ଼ କରିକି ଆଣିଦେଇଥିଲି। ତ ସେଇଥିରୁ ହିଁ ମୁଁ ପ୍ରଥମେ କ୍ଲାସ୍ କରିକି ବୁଝିବି ଗ୍ରାମାର ଫର୍ମୁଲା ଗୁଡ଼ାକ, ତାପରେ ଗୋଟେ ନୋଟ୍ କରିଛି, ସେଇଟାକୁ ଲେଖୁଥାଏ। ତାପରେ ସେ ଗୋଟେ କୋଶ୍ଚିନ୍ ଆନ୍ସର ମଧ୍ୟ ପାଇଁ ଭିଡ଼ିଓ ଛାଡ଼ିଛନ୍ତି। ସପୋଜ ଟେନ୍ସ ଚାପ୍ଟର ସରିଲା, ଟେନ୍ସର 100ଟା କୋଶ୍ଚିନ୍ କିମ୍ବା 80ଟା କୋଶ୍ଚିନ୍ ସେ ଭିଡ଼ିଓରେ ଯାହା ଥିବ ସେତିକି ସେ ପ୍ରାକ୍ଟିସ୍ କରିଦେଇଥିବେ। ତ ଏମିତି ଭର୍ବ, ନାଉନ୍, ପ୍ରୋନାଉନ୍ ସବୁ ଚାପ୍ଟର ପରେ ପରେ ସେ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଥାନ୍ତି। ତ ଏମିତି ହିଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ ହେଇ ହେଇ ଗ୍ରାମାର ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଥିଲା। କିନ୍ତୁ ଗୋଟେ ମିଷ୍ଟେକ୍ ମୁଁ କରୁଥିଲି। ସପୋଜ ଗୋଟେ ଗ୍ରାମାର ପ୍ରାକ୍ଟିସ୍ କରୁଥିବି, କୋଶ୍ଚିନ୍ ଗୋଟେ ଫର୍ମୁଲା ମୋ ଦ୍ୱାରା ହେଲାନି, ମୁଁ ସେଇଟାକୁ ନୋଟ୍ ନ କରିକି ତାର ଆନ୍ସର ଦେଖିଥିବି, ମୁଁ ଭାବିବି ମୋର ମନେ ରହିଗଲା, କିନ୍ତୁ ସେଇଟାକୁ ନୋଟ୍ ନ କରିବା ଦ୍ୱାରା ମୁଁ ଭୁଲିଯାଏ ତାର ଫର୍ମୁଲାଟା। ତ ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ ପ୍ରାକ୍ଟିସ୍ କରେ, ସେଇଟା ମନେ ପଡ଼େନି। ତ ଏଇଟା ଗୋଟେ ମୋର ମିଷ୍ଟେକ୍ ପଏଣ୍ଟ ଥିଲା, ଯେଉଁଟାକି ଭୁଲ। ଏବେ ଆସିବା ଭୋକାବ ପାର୍ଟକୁ। ଭୋକାବରେ ମୁଁ କ'ଣ କଲି ନା, SSC କିରଣ ବହିରୁ ପଢ଼ିବା କଥା, ମୁଁ କ'ଣ କଲି, ମୁଁ ଭାବିଲି 200 ଟଙ୍କା ବଞ୍ଚେଇଦେବି, PDFରୁ ପଢ଼ିବି। ତ ଏଇଟା ଗୋଟେ ଭୁଲ। ଯଦି ପଢ଼ିବାର ଅଛି ବହି, ମୋ ନିଜ ଇମ୍ପ୍ରୁଭମେଣ୍ଟ ପାଇଁ ପଢ଼ିବାର ଅଛି ନା, ପଢ଼ିଲେ ଜବ୍ ମିଳିବ, ତ 200-300 ଟଙ୍କା ଖର୍ଚ୍ଚ କରିବାରେ କ'ଣ ଅଛି? ମାନେ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ 6 ମାସ କଣ୍ଟିନ୍ୟୁ ଏମିତି ସେ PDFରୁ ମୁଁ ପଢ଼ିଲି, ସିନୋନିମ୍, ଆଣ୍ଟୋନିମ୍, ସ୍ପେଲିଂ ସବୁ, ୱାର୍ଡ଼ ଯାହା ବି ଭୋକାବ ପାର୍ଟ। କ'ଣ କରିଥିଲି ନା, ଗୋଟେ ଖାତାଟେ କରିଥିଲି। ସିନୋନିମ୍ ମୁଁ ତାର ୱାର୍ଡ଼ଟା ଲେଖିବି, ତା ସହିତ ତାର ଓଡ଼ିଆ ଅର୍ଥ ମିନିଂ ଲେଖିବି, ପରେ ତା ଆନ୍ସରଟା ଲେଖିବି। ତ ଏମିତି କରିବାରେ କେତେ ଟାଇମ୍ ଟେକେନ୍ ଗଲା, ସମୟ ନଷ୍ଟ, ତାପରେ ସେ ମିନିଂଟା ବୁଝିବାରେ କଷ୍ଟ, ବହୁତ କିଛି ଜିନିଷ ଖରାପ ହେଇଛି। ତାପରେ 6 ମାସ ପରେ ମୁଁ ପୁଣି ଥରେ ଗୋଟେ ନୂଆ ବହିଟେ ମଗେଇଲି। ମୁଁ କହିଲି ନାଇଁ, ବହି ନ ମଗେଇଲେ ହେବନି। ତ ଏମିତି ଗୋଟେ ମିଷ୍ଟେକ୍ ବହୁତ ଗୁଡ଼େ ଅଛି। ତ ଧୀରେ ଧୀରେ ହେଇକି କିଛି ମାତ୍ରାରେ ମୁଁ ଇମ୍ପ୍ରୁଭ୍ କରିପାରିଛି। ତ SSC କିରଣ ବହିରୁ ଆସୁଛି କି ନାହିଁ କେମିତି ଜାଣିବି? ତ ମୁଁ ଏବେ ଯେଉଁ ରିସେଣ୍ଟ RI exam ଦେଇଥିଲି 2025ର, ମୋ ସିଫ୍ଟରେ ଯେତିକି କୋଶ୍ଚିନ୍ ଆସିଥିଲା, ତିନି ଚାରିଟା ଯାହା ବି ଭୋକାବ, ତ SSC କିରଣ ବହିରୁ ହିଁ ଆସିଥିଲା। ମାନେ ମୋ ସିଫ୍ଟ କଥା କହୁଛି, ଅଲଗା ସିଫ୍ଟ କଥା ତ ମୁଁ ଜାଣିନି।
ତ ଏମିତି ହିଁ ଥିଲା ଇଂଲିଶ ଇମ୍ପ୍ରୁଭମେଣ୍ଟର ଏକ୍ସପିରିଏନ୍ସ। ଜଣେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲା, ଯାହାକୁ ଇଂଲିଶର ମାନେ ଜିରୋ ଲେଭେଲ୍ କହିପାରିବା, ମାଇନସ୍ ଲେଭେଲରୁ ଏତିକି ବାଟ ଆସିପାରିଛି। ଗୋଟେ ଜେନୁଇନ୍ କଥା କହୁଛି, ଡେଲି ଟାସ୍କ ଚ୍ୟାଲେଞ୍ଜ ମୁଁ ଏଥିପାଇଁ କମ୍ପ୍ଲିଟ୍ କରିପାରୁନି, କାରଣ ମୁଁ ଟିକେ ଫୋନ୍ ଘାଣ୍ଟି ଦେଉଛି। ମାନେ ଫୋନ୍ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଏମିତି ସ୍କ୍ରୋଲିଂ କରୁଛି। ତ ସେଇଟା ମୋତେ ଆଭଏଡ଼ କରିବାକୁ ପଡ଼ିବ। ଆଉ ଡେଲି ଟାସ୍କ କମ୍ପ୍ଲିଟ୍ କରିବା ସହିତ ମୋତେ ଏକ୍ସଟ୍ରା କିଛି ପଢ଼ିବା କଥା, କିନ୍ତୁ ମୁଁ ସେତିକି ହିଁ କମ୍ପ୍ଲିଟ୍ କରିପାରୁନି। ଆପଣମାନେ ଇଂଲିଶଟାକୁ କେମିତି ପଢ଼ୁଛନ୍ତି ଆଉ କେତେ ଇମ୍ପ୍ରୁଭ୍ ହେଲାଣି, ସେଇଟା କମେଣ୍ଟ କରିକି ଜଣାଇବେ।